ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା କାକରା ପିଠା। ମୁଁ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଚାଲନ୍ତୁ ଦେଖିବା। ସବୁବେଳେ ଏମିତି ନୂଆ ନୂଆ ଚଟପଟା ରେସିପି ଦେଖିବାକୁ RP star cooking and blogs ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଆଜି ବନେଇଛି ସୁଜି କାକରା। ସୁଜି କାକରା ପାଇଁ ଆମର ପ୍ରଥମେ ନଡ଼ିଆ ପୁର ଦରକାର। ମୁଁ ନଡ଼ିଆକୁ ଭାଙ୍ଗିକି କୋରି ଦେଇଥିଲି। କୋରି ଦେଲା ପରେ ତାକୁ ଚିନି ଆଉ ଗୁଜୁରାତି ଗୁଣ୍ଡ ଦେଇକି ଏମିତି ବନେଇ ଦେଇଥିଲି ପୁର। ତାପରେ ଆମେ ବର୍ତ୍ତମାନ ବନେଇବା ସୁଜି ଜନ୍ତୁଣି। ଜନ୍ତୁଣି ବନେଇବା ପାଇଁ ମୁଁ ପ୍ରଥମେ କଡ଼େଇ ବସେଇକି କଡ଼େଇରେ ଦେଲି 1.5 କପ୍ ପାଣି ଆଉ ତା ଦେହରେ 4ରୁ 5 ଚାମଚ ଚିନି। 1.5 କପ୍ ପାଣି ଆଉ 4ରୁ 5 ଚାମଚ ଚିନି। ଯେତିକି ପାଣି ଦେବେ, ତା'ର ଅଧା ଆମର ସୁଜି ଲାଗିବ। ତ ସୁଜି ଯେତିକି, ତା'ର ଡବଲ୍ ଲାଗିବ ପାଣି। ତ ସୁଜି ମୁଁ ହାଫ୍ କପ୍ରୁ ଟିକେ ଅଧିକ କରିବି, ତ ସେଥିପାଇଁ ମୁଁ 1.5 କପ୍ ପାଣି ଦେଇଛି। ସେଥିରେ ଆଡ଼୍ କଲି, ସ୍ୱାଦ ଅନୁସାରେ ଦେବେ ଲୁଣ। ଆଉ ତାପରେ ସୁଜି ପାଣି ଗରମ ହେଇ ଆସିଲେ ସେଥିରେ ସୁଜିକୁ ଦେଇକି ଆମେ ଜନ୍ତୁଣି ଘାଣ୍ଟିବା। ଯେମିତି ଆପଣମାନେ ନର୍ମାଲି କରନ୍ତି କାକରା ପିଠା, ସେମିତି ଇଏ ବନାଯିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପାଣି ମୋର ତାତି ଯାଇଥିଲା ଆଉ ତାପରେ ମୁଁ ସୁଜିକୁ ଆଡ଼୍ କଲି। ସୁଜିକୁ ଆଡ଼୍ କରିକି ମୁଁ ତା'ର ଗୋଟେ ସଫ୍ଟ ଜନ୍ତୁଣି ପ୍ରସ୍ତୁତ କଲି। ସୁଜି ଦେଲା ପରେ ଆପଣମାନେ ଲଗାତାର ତାକୁ ଘାଣ୍ଟିବେ, ନହେଲେ ସେ ବିଣ୍ଡା ହେଇଯିବ, ତଳୁ ବିଣ୍ଡା ହେଇଯିବ, ଲାଗିଯିବ, ତ ଜନ୍ତୁଣି ଭଲସେ ହେବନି। ତ ଏମିତି ଲଗାତାର ତାକୁ ଘାଣ୍ଟି ଚାଲିବେ। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି, ସଫ୍ଟ ହେଇଛି। ତାକୁ ମୁଁ ଗୋଟେ ଥାଳିକୁ ବାହାର କରିଦେବି, ଗୋଟେ ପ୍ଲେଟ୍କୁ। ତାପରେ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ତା'ର ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଜନ୍ତୁଣି ଟିକେ ଥଣ୍ଡା ହେଇଗଲାଣି। ମୁଁ ପାଣି ହାତ ହେଇକି ପିଠା ବନେଇବି। ଯଦି ଆପଣମାନଙ୍କୁ ପାଣି ହାତ ହେବା ପାଇଁ ଭଲ ନ ଲାଗେ, ପାଣିରେ ନ ହାତ ନ ହେଇକି ବି ଆପଣମାନେ ତେଲ, ହାତରେ ତେଲ ଲଗେଇକି ମଧ୍ୟ ପିଠା ପ୍ରସ୍ତୁତ କରିପାରିବେ। ତ ମୋତେ ତେଲ ଅପେକ୍ଷା ପାଣିରେ ମୋତେ ସୁବିଧା ଲାଗେ, ତ ମୁଁ ପାଣି ହାତ ହେଇକି ପିଠା ପ୍ରସ୍ତୁତ କରିବି। ଦେଖନ୍ତୁ, ଏମିତି ପିଠାକୁ ଗୋଟେ ଖୋଳ କରିବେ। ଖୋଳ କରିକି ତା ଭିତରେ ନଡ଼ିଆ ପୁର ଦେବେ, ତାପରେ ତାକୁ ବନ୍ଦ କରିଦେବେ। ମୁଁ ପତଳା ପତଳା କରିକି କାକରା ପିଠା ବନେଇବି। ବେଶୀ ପତଳା ନୁହଁ, ମିଡ଼ିୟମ୍ ସାଇଜ୍ର ମୁଁ ବନେଇବି। ତ ଆପଣମାନଙ୍କୁ ଯେମିତି ପସନ୍ଦ ଲାଗେ, ସେମିତି ଆକାରରେ ଆପଣ ତାକୁ ଆକୃତି ଦେଇପାରିବେ। ତ ଏମିତି ଭାବରେ ମୁଁ ଦେଖନ୍ତୁ, ଗୋଟେ ଗୋଟେ କରିକି ସବୁ ପିଠାକୁ ମୁଁ ବର୍ତ୍ତମାନ ଗଢ଼ି ଦେଇଛି। ତାପରେ ଆମେ ତାକୁ ଛାଣିବା। ଦେଖନ୍ତୁ, ପିଠାକୁ ଗଢ଼ି ସାରିବା ଭିତରେ ମୁଁ ଗ୍ୟାସ୍ ଅନ୍ କରିକି ତେଲ ବସାଇ ଦେଇଥିଲି। ତେଲ ଏବେ ଗରମ ହେଇଗଲାଣି। ମୁଁ ଗୋଟେ ଗୋଟେ କରିକି ପିଠା ପକାଇବି। ଯେତିକିଟା ତେଲରେ ମୋର ଆସିବ, ଚାରିଟା ପାଞ୍ଚଟା ଯେତିକି ବି ଆପଣଙ୍କର ଆସିବ, ସେତିକିଟା ପିଠା ଆପଣମାନେ ପକାନ୍ତୁ, ଯେମିତିକି ତାକୁ ଠିକ୍ସେ ଲେଉଟେଇ ହେବ, ଭାଙ୍ଗିଯିବନି। ତ ମୁଁ ଚାରି ଚାରିଟା କରିକି ଛାଣିବି। ସବୁ ପିଠା ଏମିତି ଲାଲ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ତାକୁ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଛାଣିଲେ ସେ ଭଲ ମସମସିଆ ଲାଗିବ। ତ ମୁଁ ତାକୁ ରେଡ଼୍ ହେବା ପର୍ଯ୍ୟନ୍ତ ଛାଣିବି। ତାକୁ ବେଶୀ ପୋଡ଼ିବେନି, ବ୍ଲାକ୍ କରିକି। ତ ମୁଁ ଯେମିତି ଯେତିକିରେ ଛାଣିଛି, ଆପଣମାନେ ସେମିତିରେ କରିକି ଛାଣିବେ, ତ ଦେଖିବେ ବହୁତ ପିଠା ଟେଷ୍ଟି ଲାଗିବ। ଆଉ ମିଠା ପାଇଁ ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଚିନି ଦେଇପାରିବେ। ମୁଁ ଆମର କମ୍ ମିଠା ଯେହେତୁ ଦରକାର, ତ ସେଥିପାଇଁ ମୁଁ ଜନ୍ତୁଣିରେ 1 କପ୍ ସୁଜିରେ ଦେଇଥିଲି 5 ଚାମଚ ଚିନି ଦେଇଥିଲି। କିନ୍ତୁ ଆପଣମାନେ ଯଦି ଅଧିକା ମିଠା ଚାହିଁବେ, ତାହେଲେ ଅଧିକା ବି ମିଠା କରିପାରିବେ। ପୁରରେ ମଧ୍ୟ ଅଧିକ ଚିନି ଦେଇକି ଆପଣମାନେ ମିଠା କରିପାରିବେ। କାକରା ପିଠା ତ ଆମ ପ୍ରତ୍ୟେକ ଓଡ଼ିଆମାନଙ୍କର ପ୍ରିୟ ପିଠା। ସବୁବେଳେ ଆପଣମାନେ ଘରେ ବନାଉଥିବେ, ତ ଜାଣିଥିବେ କେମିତି କ'ଣ କରାଯାଏ। ତ ପୁଣି ମୁଁ ଆଜି ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ହେଇଗଲାଣି କାକରା ପିଠା ଆମର, ରେଡ଼୍ କଲର୍ ହେଇଗଲାଣି। ତ ଏତିକିରେ ଆମେ ବାହାର କରିଦେବା। ବେଶୀ ପୋଡ଼ିଲେ ସେ କଳା ହେଲା ମାନେ ପିତା ଲାଗିବ, ଭଲ ଲାଗିବନି। ତ ଏତିକିରେ ଆପଣମାନେ ତାକୁ ପିଠାକୁ ବାହାର କରିବେ। ତ ଏମିତି ମୁଁ ସବୁ ପିଠାକୁ ଛାଣିଦେବି। ଆଉ ଦେଖନ୍ତୁ, ମୁଁ ଏବେ ସବୁ ପିଠା ଛାଣି ଦେଇଛି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।